କରୋନା ମହାମାରୀ ସାରା ବିଶ୍ୱରେ ବ୍ୟାପିଥିବା ବେଳେ କରୋନା ଦାଉରୁ ବଞ୍ଚିବା ପାଇଁ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଓଡ଼ିଶା ସରକାରଙ୍କ ଅନୁମୋଦନ କ୍ରମେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଗୋଷ୍ଠୀର ସଭ୍ୟାମାନେ ନିଜ ହାତରୁ ସୁନା ଗହଣା ବନ୍ଧକ ପକାଇ ଟଙ୍କା ଆଣି ରୋଷେଇବାସ କରି ଖାଇବାକୁ ଦେଇଥିଲେ। ହେଲେ 8 ମାସ ହେଲା ପାରିଶ୍ରମିକ ଟଙ୍କା ପାଇନାହାନ୍ତି। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପରିଆ ଗ୍ରାମ ପଞ୍ଚାୟତର ଶ୍ୟାମସୁନ୍ଦର ସ୍ୱୟଂ ସହାୟିକା ଗୋଷ୍ଠୀର। ସୂଚନା ଅନୁଯାୟୀ, ଏହି ଗୋଷ୍ଠୀ ମୋଟ 42 ଦିନରେ 1386 ଜଣଙ୍କୁ ଖାଇବାକୁ ଦେଇ ଜଣ ପ୍ରତି 30 ଟଙ୍କା ହିସାବରେ ଆନୁମାନିକ 42,000 ଟଙ୍କା ସରକାରଙ୍କଠାରୁ ପାଇବାର ଧାର୍ଯ୍ୟ ଥିବାବେଳେ ଏପର୍ଯ୍ୟନ୍ତ ଟଙ୍କାଟିଏ ପାଇନାହାନ୍ତି। ଗୋଷ୍ଠୀର ସଭାନେତ୍ରୀ ସମ୍ପାଦିକା ପଞ୍ଚାୟତର ପିଇଓଙ୍କୁ ଜଣାଇ ଶେଷ ମୁହୂର୍ତ୍ତରେ ବିଡ଼ିଓଙ୍କ ପାଖକୁ ଯାଇଥିଲେ। ବିଡ଼ିଓ କହିଲେ, ଟଙ୍କା ତୁମ ପାସବୁକ୍କୁ ପଠାଯାଇଛି। ସେପଟେ ପିଓ କହୁଛନ୍ତି ଟଙ୍କା ଆସିନି। ଏଥିରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ବିଶ୍ୱାସ କରିବେ କାହାକୁ, ବିଡ଼ିଓ ନା ପିଓ? ଆମ ପ୍ରତିନିଧି ପିଓଙ୍କୁ ପଚାରିବାରୁ 10 ଦିନ ଭିତରେ ଟଙ୍କା ଦେଇଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅମୃତା।
କେନ୍ ଗାଁ?
ଚକରିଆ।
ତ ତମର ଅଭିଯୋଗ କାଁଟା?
ଆମକେ ଭାତ ରାନ୍ଧ, ତମକେ ପଇସା ଦେମୁ 30 ଟଙ୍କା ଗୋଟେ ମିଲକେ ବୋଇଲେ ପିଓ ସରପଞ୍ଚ ମାନେ ସବୁ କହିଲା ରାନ୍ଧନୁ। ସେନୁ ଆମେ ରାନ୍ଧନୁ 1400 ଲୋକଟା। 1400 ଲୋକରୁ ଆମକୁ ଗୋଟେ ଲୋକ ବି ଟଙ୍କାଟେ ନେଇ ମିଲବା। ସେନୁ ଆମେ ଘରୁ ସୁନା ବନା ସବୁ କିଛି ଖର୍ଚ୍ଚା ବନ୍ଦା ସନ୍ଦା କନୁ ଆର୍ ରାନ୍ଧନୁ। ହେଲେ ଆମକେ ନିକେ ଏତ୍କି ଲୋକ କହୁଛୁ, କିଏ ବି ଆମର କଥା ଗ୍ରହଣ ନି କରବା।
ବ୍ୟାଙ୍କ ପଇସା ଉଠାନୁ।
ବ୍ୟାଙ୍କରୁ ବି ପଇସା ଆନୁ 10,000।
ବି ରାନ୍ଧି ଦେଖ।
ସେନୁ ବି ଆମକେ କହି ଦେଖିଲୁ ଯେ ନେଇ ତମକେ ଦେମୁ ଦେମୁ ଅଧାଟିଆ ବି ବୋଇଲେ, ସେନୁ ଅଧାଟିଆ ବି କିଛି ନି ଦେବା। ତେନକେ ଗୋଲାମୁଣ୍ଡା ବି ଗନୁ କହିଲୁ, ସେନେ ବି ଆମର କଥା କିଏ ନେଇ ଶୁନଲେ।
ବିଡ଼ିଓ ବି ନେଇ ଶୁନଲେ?
ବିଡ଼ିଓ କହିଲା ଯେ ପଇସା ପକେଇଦେଲି ନା।
ପଇସା ଦେଲି ନା ବୋଇଲେ ଆର୍ କହିଲେ। ସେନୁ ଆସିକରି ପିଓକେ କହିଲୁ, ପିଓ ବେଲା ନେଇ ଦେବାର୍ ବୋଲିକି କହିଲେ। ଆର୍ ଚୁପ୍ ପଡ଼ି ଦେଇଛନ୍ ନା। ସେନୁ କିଛି କଥା ନାଇଁ, ଆମର କଥା କିଏ ବି ଗ୍ରହଣ ନେଇ କରୁଛନ୍ ନା।
ମାସେକ ନାଇଁ, 15 ଦିନ କହୁଛୁ ପିଓକେ। ସରପଞ୍ଚକେ ବି ଭେଟୁଛୁ, ସରପଞ୍ଚକେ ବି କହୁଛୁ, ସବକେ ସମସ୍ତକେ କହୁଛୁ, ଗୋଟେ କେ ବୋଲି କରି କେନ୍ ବି କଥା ନି ଶୁନବାର୍। ହଁ ହଁ କରୁଛ, କିଏ ବି କିଛି ନି କହିବ।
ପଇସା ନି ପଡ଼ବାର୍ ତା।
ନି ପଡ଼ବାର୍ ବୋଲିକରି ଆମକେ କହୁଛୁ। ବିମଲା ବାଗ।
ତମେ ଗ୍ରୁପର କାଁଟା ଅଛ?
ମୁଇଁ ଗୋଟେ ସଭାପତି ଅଛି।
ତ ତମର ଅଭିଯୋଗ?
ଆମେ ଅଭିଯୋଗ ଆଜ୍ଞା ଦେଖ, ଆମକେ ପିଓ ସରପଞ୍ଚ କହିଲେ ଭାତ ରାନ୍ଧ ବୋଲିକରି। ଭାତ ରାନ୍ଧନୁ ଆମେ। ଭାତ ରାନ୍ଧଲା ପରେ ନା ଏବେ ସେମାନେ କିଛି ବି ଆମର କଥା ନାଇଁ ବୁଝବାର୍ ନା କି ଆମର ଗୁଆର ବି ନାଇଁ ଶୁନବାର୍ ଟୋଟାଲି।
ତ ବିଡ଼ିଓ ପାଖେ ଦାବି କରିଥିଲେ?
ବିଡ଼ିଓ ପାଖେ ଦାବି କନୁ ନା, ବିଡ଼ିଓ ଲୋକେ ଗନୁ, ବିଡ଼ିଓ ବାଲା ପଇସା ପକେଇଦେଲି ବାଲା। ସାଙ୍ଗେ ସାଙ୍ଗେ ଆସିକରି ପିଓକେ କହିନୁ, ନାଇଁ 8ଟା ପଞ୍ଚାୟତରେ ପଇସା ନାଇଁ ପଡ଼ବା, ମୁଇଁ ତମକେ କେନୁ ପଇସା ପେବି ଦେବି ବୋଲି ସେ କହୁଛି। ସରପଞ୍ଚ ବି ହେଇଥିଲା, ସରପଞ୍ଚ ବି ପଚରାନୁ ଯେ ଟଙ୍କା 20,000 ନେଇଥିଅନି କେଁ, ମାତ୍ର ଯାହା ପଇସା ପଡ଼ଲେ ତମେ ସେଟା ଆମକେ ଆସାନି କରବ ନା, ସେ ସୁନା ବନ୍ଧା କରି ବି ଆମେ ଦେମୁ ବୋଲିକରି କହିଲା ପିଓ। ଯେ ଆମେ ବେନୁ କି ଆଜ୍ଞା, ଏ ପ୍ରକାର ଆମେ 20,000 ଟଙ୍କା ନେମୁ, ଆମର ତ ଏତ୍କି ପଇସା ଅଛି ଆରୁ ବୋଲିକରି ଆମେ କହିନୁ। ବେଗକେ ଗନୁ ପଇସା ଲାଗି, ବେଗ ବାଲା ବାଲା ପଇସା ଉଠେଇଛ, ତମକେ ଋଣ ନେଇ ଦଉଁ ବୋଲିକରି କହିଲା ଆମକେ। ଆମେ ତ କେନ୍ ଦିନେ 30, କେନ୍ ଦିନେ 35, କେନ୍ ଦିନେ 25।
ଟୋଟାଲ କେତେ ଲୋକର ତମେ ରାନ୍ଧିଛ ଟୋଟାଲ ଯେ?
ଟୋଟାଲ 1400।
1400। କେତେ ପାଇବ?
ହଁ, 40 2000।
40।
ଗୋଲାମୁଣ୍ଡାରୁ ବେଶିକେଶନ ଜ୍ୟୋତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।